ପିଲାମାନେ, ଆମେ ତୁମ ପଞ୍ଚମ ଶ୍ରେଣୀ ବହିର ଯେଉଁ ବିଜ୍ଞାନ ବିଷୟ ଅଛି, ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ, ସେ ସମ୍ବନ୍ଧରେ ଆଜି ଟିକେ ଆଲୋଚନା କରିବା। ତୁମେମାନେ ଯେତେବେଳେ ଆସୁଛ ସ୍କୁଲକୁ ବା ତୁମେ ପୋଖରୀକୁ ଗାଧୋଇବାକୁ ଯାଉଛ କିମ୍ବା କୌଣସି ମନ୍ଦିରକୁ ଯାଉଛ କି ପାର୍କକୁ ଯାଉଛ, ତୁମେ ସବୁ ବିଭିନ୍ନ ଜିନିଷ ସବୁ ପଡ଼ିଥିବାର ଦେଖିଛ, ନାଇଁ କି? ଆଚ୍ଛା, କ'ଣ କ'ଣ ଜିନିଷ ସବୁ ଏ ଆମ ପରିବେଶରେ ଅଦରକାରୀ ଭାବରେ କ'ଣ କ'ଣ ଜିନିଷ ସବୁ ପଡ଼ିଥିବାର ତୁମେ ଦେଖିଛ, ଟିକେ ମନେ ପକେଇଲ। ଆମେ ନିହାତି ଭାବେ ପଲିଥିନ୍ ଜରି ସବୁଠି ଦେଖୁଛେ, ନାଇଁ କି? ପଲିଥିନ୍ ଜରି ଆଉ ବିସ୍କୁଟ ଜରି, ନାଇଁ କି? ବିସ୍କୁଟ ଜରି, ତାପରେ ଚିରା କାଗଜ, ଚିରା କାଗଜ, ଏମିତି ଅନେକ ଜିନିଷ ଆମେ ବାହାରେ ପଡ଼ିଥିବାର ଦେଖୁ। ଚିରା କାଗଜ, ଏମିତି ଅନେକ ଜିନିଷ ଆମେ ଆମ ପରିବେଶରେ ପଡ଼ିଥିବାର ଦେଖିଛେ। ଯେଉଁ ଜିନିଷ ଆମେ ପରିବେଶରେ ଏମିତି ପଡ଼ୁଛି, ଏଗୁଡ଼ାକ ଆମକୁ ସୁନ୍ଦର ଲାଗୁଛି ନା? ତାହେଲେ ଏଗୁଡ଼ାକ କେବଳ ପରିବେଶକୁ ଅସୁନ୍ଦର କରନ୍ତି ତାହା ନୁହେଁ, ଏଇଟା ମଧ୍ୟ ଆମର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାନ୍ତି ଏସବୁ ବିଭିନ୍ନ ଅଦରକାରୀ ଜିନିଷ। ତାହେଲେ ଆବର୍ଜନା କହିଲେ କ'ଣ? ଯେଉଁ ସବୁ ଜିନିଷ ଆମ ପାଇଁ ଅଦରକାରୀ ବା ଯେଉଁଗୁଡ଼ିକ ଆମେ ବ୍ୟବହାର କରିନଥାଉ, ଯାହା ବ୍ୟବହାର ଅନୁପଯୋଗୀ। ତାହେଲେ ମୁଖ୍ୟ କଥା ହେଲା, ଆବର୍ଜନା କହିଲେ କ'ଣ? ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର ଅନୁପଯୋଗୀ, ସେଗୁଡ଼ିକୁ ଆମେ କହୁଛେ ଆବର୍ଜନା। ତାହେଲେ ଏଇ ଆବର୍ଜନା ଗୁଡ଼ିକ ଆମେ ଆମ ପରିବେଶରେ ରହିଲେ ପରିବେଶକୁ ଅସୁନ୍ଦର କରେ, ଆମ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଏ। ମଶା ମାଛି, ଏମିତି ଅନେକ ଆବର୍ଜନା ଅଛନ୍ତି, ମଶା ମାଛି ସୃଷ୍ଟି କରନ୍ତି, ସେ ଆମକୁ ରୋଗ ସୃଷ୍ଟି କରନ୍ତି। ତାହେଲେ ଏମିତି ସବୁ ଅନେକ ଆବର୍ଜନା ରହିଛି। ତାହେଲେ ଆମେ ଟିକେ ଆଲୋଚନା କରିବା, ଆମେ ଯେତେ ଆବର୍ଜନା ଦେଖୁଛେ, କେଉଁଠୁ ଆମେ ସବୁ ପାଉଛେ? ତମେ ଗୋଟେ ସାଧାରଣ କଥାର ଆସ ଆରମ୍ଭ କର। ତମ ଘର ଓଳେଇଲା ବେଳେ ତମେ ସବୁ କେଉଁ କେଉଁ ଜିନିଷ ସମ୍ବନ୍ଧରେ ଆସୁଛ? ଅଦରକାରୀ ଜିନିଷ ସମ୍ବନ୍ଧରେ କ'ଣ କ'ଣ ଆସୁଛ? ଘର ଓଳାଇଲା ବେଳେ ତମେ କ'ଣ କ'ଣ ଆସୁଛ? ନିଶ୍ଚୟ ଧୂଳି, ନାଇଁ କି? ଏଇଟା ତ ନିହାତି ଧୂଳି, ଆଉ ଛିଣ୍ଡା କାଗଜ ଆଉ ଚିରା କାଗଜ, ଚିରା କାଗଜ ଆଉ ଚକୋଲେଟ୍ ଜରି। ତମେ ବେଳେବେଳେ ଖାଇ ପକେଇ ଦେଉଛ ଚକୋଲେଟ୍ ଜରି, ନାଇଁ? ଚକୋଲେଟ୍ ଜରି, ଏମିତି ଅନେକ ଜିନିଷ ତମେ ଘର ଓଳାଇଲା ପାଇବ। ତୁମ ବହିରେ ସେ ଗୋଟେ ଦେଇଛି, ଘର ଓଳାଇଲା ବେଳେ କ'ଣ କ'ଣ ସବୁ ଆବର୍ଜନା ବାହାରେ। ମୁଁ ତ ଦୁଇ ତିନିଟା ଜିନିଷ ତୁମର ଲେଖିଲି, ବାକି ଅନ୍ୟ ଜିନିଷଟା ତୁମେ ବହି ବାହାର କରିବ। ବହିର ସେଇ ଯେଉଁ ଦୁଇଟା ଗାର ପଡ଼ିଛି, ସେଇ ଗାର ଭିତରେ ତୁମେ ସବୁ ଲେଖିବ, ଘର ଓଳେଇଲା ବେଳେ କେଉଁ କେଉଁ ଆବର୍ଜନା ବାହାରେ। ଏମିତି ମୁଁ ଦୁଇ ଚାରିଟା ଜିନିଷ ଲେଖିଲି। ସେମିତି ଆମେ ଦେଖିବା, ବିଭିନ୍ନ ସ୍ଥାନରୁ ତ ଆବର୍ଜନା ବାହାରୁଛି, କେବଳ ଘରୁ ବାହାରୁଛି, ବିଭିନ୍ନ ସ୍ଥାନରୁ ବାହାରୁଛି। ତୁମେ ତୁମ ବହିର ତାପରେ ଗୋଟେ ସାରଣୀ ଅଛି, ତାକୁ ଟିକେ ଦେଖିବ, ତାକୁ ଫିଲ୍ଅପ୍ କରିବ, ପୂରଣ କରିବ। କ'ଣ କ'ଣ? ଆଗ ବିଦ୍ୟାଳୟ, ନାଇଁ? ବିଦ୍ୟାଳୟ, ତାପରେ ମନ୍ଦିର, ନାଇଁ? ବିଦ୍ୟାଳୟ, ମନ୍ଦିର, ଡାକ୍ତରଖାନା, ଜଳଖିଆ ଦୋକାନ, ଆଉ ଗୋଟେ ଅଛି ଶିଳ୍ପ କାରଖାନା। କେଉଁ କେଉଁ ଆବର୍ଜନା ବାହାରେ? ତ ଆମେ ଗୋଟେ ଗୋଟେ ଆଲୋଚନା କରିବା, ବିଦ୍ୟାଳୟରୁ କ'ଣ କ'ଣ ଆବର୍ଜନା ସବୁ ବାହାରୁଛି। ବିଦ୍ୟାଳୟରୁ ନିହାତି ଭାବେ ଚିରା କାଗଜ, ନାଇଁ କି? ଚକ୍ ଖଣ୍ଡ, ନାଇଁ ତ? ଏମିତି ଅନେକ ଜିନିଷ, ଏମିତି ଅନେକ ଜିନିଷ ଆମେ ବିଦ୍ୟାଳୟରୁ ପାଉଛେ। ମନ୍ଦିରରେ କ'ଣ ପାଉଛେ? କଦଳୀ ଚୋପା,
ନଡ଼ିଆ କୋରଡ଼ା,
ନାଇଁ? ଆଉ ନଡ଼ିଆ ଖୋଳପା,
ବେଲପତ୍ର,
ଫୁଲ, ନାଇଁ? ଆଉ ଧୂପକାଠି ଜରି। ତ ବିଦ୍ୟାଳୟରେ ମଧ୍ୟ ଆମେ ଭଙ୍ଗା କଲମ, ଭଙ୍ଗା ପେନସିଲ୍, ଆମେ ଏଗୁଡ଼ା ବି ପାଉଛେ। ଡାକ୍ତରଖାନାରୁ କ'ଣ କ'ଣ ମିଳିବ? ତ ବିଦ୍ୟାଳୟ, ମନ୍ଦିର ଗଲା, ଡାକ୍ତରଖାନାରୁ ଆମକୁ କ'ଣ କ'ଣ ମିଳିବ? ସାଲାଇନ୍ ବୋତଲ,
ତୁଳା,
ନାଇଁ? ସାଲାଇନ୍ ବୋତଲ, ତାପରେ ତୁଳା, ନାଇଁ? ଗଜ କନା, ଏସବୁ ବାହାରେ ପଡ଼ିଥିବ, ତୁମେ ଦେଖିବ। ନାଇଁ? ଔଷଧ ଖୋଳ, ନାଇଁ? ଔଷଧ ଖୋଳ ଏଇଟା ମଧ୍ୟ ବାହାରେ ପଡ଼ିଥିବ। ଏଇଟା ତ ଜଳଖିଆ ଦୋକାନ କ'ଣ ବାହାରିବ? ଜଳଖିଆ ଦୋକାନରେ ଯେଉଁ ଆବର୍ଜନା ସବୁ ତମେ ଟିକେ ମନେ ପକେଇକି କୁହ, ତମ ବହିରେ ବି ଅଛି, ତାକୁ ଲେଖିବ। ଜଳଖିଆ ଦୋକାନରୁ କ'ଣ କ'ଣ ଆବର୍ଜନା ଅଛି? ଜଳଖିଆ ଦୋକାନରୁ ଆମେ ପାଇପାରିବା ଏଇ ଯେଉଁ ପତ୍ରର ଯେଉଁ ଠୋଲା, ଯେଉଁଟା ଆମେ ଖାଉଛେ, ନାଇଁ କି? ତାପରେ ଦନା, ଯେଉଁ ପ୍ଲାଷ୍ଟିକରେ ଆମେ ବରା ଚପ୍ ଆମକୁ ଦେଉଛନ୍ତି, ହଁ, ସେଠି ଆଳୁ ଚୋପା, ଆଳୁ ଚୋପା, ଏଇଭଳି ଆମେ ଅନେକ ଜିନିଷ ପାଇବା। ଶିଳ୍ପ କାରଖାନା, ଶିଳ୍ପ କାରଖାନା ଅଞ୍ଚଳରେ କ'ଣ କ'ଣ ମିଳିବ ବୋଲି ତମେ ଭାବୁଛ? ଧୂଆଁ ତ ରହିଛି। ତାପରେ ମନେକର ଯଦି ଗୋଟେ ସେ ଥିବ ଚମଡ଼ା କାରଖାନା, ଚମଡ଼ା ଗୁଣ୍ଡ। ଯଦି ସିମେଣ୍ଟ କାରଖାନା ହେଇଥିବ, ସିମେଣ୍ଟ ଗୁଣ୍ଡ, ଆଜବେଷ୍ଟସ୍ ଗୁଣ୍ଡ। ଏଇଭଳି ଅନେକ ଜିନିଷ ଆମେ ଆବର୍ଜନା ଭାବେ ବିଭିନ୍ନ ସ୍ଥାନରୁ ଆମେ କ'ଣ କ'ଣ ମିଳୁଛି, ବିଦ୍ୟାଳୟରୁ କ'ଣ ମିଳୁଛି, ମନ୍ଦିରରୁ କ'ଣ ମିଳୁଛି, ଡାକ୍ତରଖାନାରୁ କ'ଣ ମିଳୁଛି, ଜଳଖିଆ ଦୋକାନରେ କ'ଣ ମିଳୁଛି, ସବୁ ତମ ବହିରେ ଗୋଟେ ସାରଣୀ କରିଛି, ଚାରି ଚାରିଟା ଦେଇଛି, ତମେ ତା ଭିତରେ ଲେଖିବ। ହେଲା? ଆଚ୍ଛା, ତାପରେ ଏଇ ଯେତେ ସବୁ ଆବର୍ଜନା ବାହାରିଲା, ଏ ଆବର୍ଜନାକୁ ଆମେ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରିବା। ଆବର୍ଜନାକୁ ବିଭିନ୍ନ ପ୍ରଣାଳୀରେ ବିଭିନ୍ନ ଭାଗ କରାଯାଇଛି। ଆମେ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରିବା: ମାଟିରେ ମିଶି ପାରୁଥିବା, ମାଟିରେ ମିଶି ପାରୁଥିବା ଆବର୍ଜନା ଆଉ ମାଟିରେ ମିଶି ପାରୁନଥିବା ଆବର୍ଜନା। ମାଟିରେ ମିଶି ପାରୁନଥିବା ଆବର୍ଜନା, ମାଟିରେ ମିଶି ପାରୁନଥିବା ଆବର୍ଜନା। ମାଟିରେ ମିଶି ପାରୁଥିବା ଆବର୍ଜନା କୋଉଗୁଡ଼ାକ? ମନେ ରଖ ପିଲେ, ପ୍ରାଣୀ ବା ଉଦ୍ଭିଦ, ପ୍ରାଣୀ ଓ ଉଦ୍ଭିଦମାନଙ୍କ ଦେହରୁ ଯେଉଁ ସବୁ ଆବର୍ଜନା ବାହାରେ, ସେଟା ସବୁ ମାଟିରେ ମିଶେ। ୟା ବ୍ୟତୀତ ଅନ୍ୟ ଜିନିଷ ଗୁଡ଼ିକ ପ୍ରାୟ ମାଟିରେ ମିଶିପାରେ ନାହିଁ। ପ୍ରାଣୀ ଆଉ ଉଦ୍ଭିଦ, ତମେ ଯେତେ ଆବର୍ଜନା ଦେଖୁଛ ପ୍ରାଣୀ ଠାରୁ ବା ଉଦ୍ଭିଦ ଠାରୁ ବାହାରୁଛି, ଉଦ୍ଭିଦର ମାନଙ୍କର ଉଦ୍ଭିଦର ଡାଳପତ୍ର, ଇଏ ନିଶ୍ଚୟ ମାଟିରେ ମିଶିବ ନାଇଁ? ତୁଳା, ଇଏ ମାଟିରେ ମିଶିବ। କାଗଜ, ଇଏ ବି ଉଦ୍ଭିଦର ଅଂଶ ନାଇଁ କି? ଉଦ୍ଭିଦରୁ ବାଉଁଶରୁ କାଗଜ ତିଆରି ହେଉଛି, ତେଣୁ କାଗଜ ଇଏ ମଧ୍ୟ ମାଟିରେ ମିଶିବ। ତାପରେ କପଡ଼ା, ଛିଣ୍ଡା କପଡ଼ା ଆମେ ଯେଉଁଗୁଡ଼ାକ ରଖୁଛେ, ଛିଣ୍ଡା କପଡ଼ା, ଇଏ ମଧ୍ୟ ମାଟିରେ ମିଶିବ। ତାହେଲେ ଇଏ ଦେଖୁଥିବ ତୁମେମାନେ, ଏଇଟା ସବୁ ନିଶ୍ଚୟ ପ୍ରାଣୀମାନଙ୍କ ଶରୀରରୁ, ପ୍ରାଣୀ ବା ଉଦ୍ଭିଦମାନଙ୍କ ଶରୀରରୁ ଯେଉଁଗୁଡ଼ାକ ଆବର୍ଜନା ବାହାରୁଛି, ମାନେ ଗୋବର, ମନେକର ଗୋବର, ଏଗୁଡ଼ାକ ମାଟିରେ ମିଶିବ ନାଇଁ? ପ୍ରାଣୀ ଶରୀର, ପ୍ରାଣୀର ମୃତ ଶରୀର, ପ୍ରାଣୀର ମୃତ ଶରୀର ନାଇଁ, ପ୍ରାଣୀର ମୃତ ଶରୀର, ଏମାନେ ସବୁ ନିଶ୍ଚୟ ମାଟିରେ ମିଶି ପାରୁଥିବା ଆବର୍ଜନା। ଯେଉଁ ଆବର୍ଜନା ଗୁଡ଼ିକ ମାଟିରେ ମିଶି ପାରିବ, ଏଭଳି ତମେ ଲେଖିବ। ଏଇଟା ସବୁ ପାଣିରେ ମାଟିରେ ମିଶି ପାରୁଥିବା। ମାଟିରେ ମିଶି ପାରୁନଥିବା ଆବର୍ଜନା କୋଉଟାକ ଆସିବ? ମୁଖ୍ୟତଃ ପଲିଥିନ୍ ଜରି। ତମେ ଦେଖିଥିବ, ପଲିଥିନ୍ ଜରି ସେମିତି ବର୍ଷ ବର୍ଷ ଧରି ପଡ଼ିଥିବ, ସେ ମୋଟେ ମାଟିରେ ମିଶିବ ନାହିଁ ପଲିଥିନ୍ ଜରି। ଆଉ କିଏ ମାଟିରେ ମିଶି ପାରୁନି? ଯେତେକ ସବୁ ଧାତବ ପଦାର୍ଥ, ମନେକର ଲୁହା, ଲୁହା କଣ୍ଟା କି ଭଙ୍ଗା ଲୁହା ଲେଖ, ଭଙ୍ଗା ଲୁହା, ଭଙ୍ଗା ଲୁହାର ଯେଉଁ ଜିନିଷ ତିଆରି, ସେ ମାଟିରେ ମିଶିବନି। ତାପରେ କାଚ, ଇଏ ବି ମାଟିରେ ମିଶିବନି। ଆଉ ବିସ୍କୁଟ ଜରି ନାଇଁ, ବିସ୍କୁଟ ଜରି, ଇଏ ମଧ୍ୟ ମାଟିରେ ମିଶିପାରିବ ନାହିଁ। ତେଣୁ ମାଟିରେ ମିଶିବା ଅନୁସାରେ ଆମେ ମଧ୍ୟ ଆବର୍ଜନାକୁ ଦୁଇ ଭାଗରେ ବିଭକ୍ତ କଲେ। ଗୋଟେ ହେଲା ମାଟିରେ ମିଶି ପାରୁଥିବା ଆବର୍ଜନା, ଆଉ ଗୋଟେ ମାଟିରେ ମିଶି ପାରୁନଥିବା ଆବର୍ଜନା। ତୁମ ବହିରେ ଯେଉଁ ସାରଣୀଟି ଅଛି, ସେ ସାରଣୀରେ ତୁମେ ଏଇଭଳି ଜିନିଷ ଲେଖିକି ସାରଣୀଟି ପୂରଣ କରିବ, ନହେଲେ ତୁମ ମନରୁ ବି ତୁମେ ନିଜେ ଅଲଗା ଲେଖିକି ସାରଣୀ ପୂରଣ କରିବ, ମାଟିରେ ମିଶି ପାରୁଥିବା, ମାଟିରେ ମିଶି ପାରୁନଥିବା। ପିଲାମାନେ, ତୁମେ ଜାଣିଛ କେତେ ଗୁଡ଼ିଏ ଆବର୍ଜନା ଅଛି ଯେଉଁଟାକୁ ଆମେ ପୁନଃ ବ୍ୟବହାର କରିପାରୁ, ପୁଣି ଥରେ ଆମେ ତାକୁ ବ୍ୟବହାର କରିପାରୁ। ଅଳ୍ପ ପରିଷ୍କାର କରି ବା ସାମାନ୍ୟ ନିର୍ମଳ କରି ଆମେ କେତେକ ଆବର୍ଜନାକୁ ବ୍ୟବହାର କରିପାରୁ। ତାକୁ ଆମେ କହୁଛୁ ପୁନଃ ଚକ୍ରଣ ଯୋଗ୍ୟ ଆବର୍ଜନା। ଯେଉଁ ଆବର୍ଜନା ଗୁଡ଼ିକୁ ସାମାନ୍ୟ ପରିଷ୍କାର କରି ବା ବିଶୋଧନ କରି ଆମେ ତାକୁ ବ୍ୟବହାର, ପୁନଃ ଚକ୍ରଣ ଯୋଗ୍ୟ, ପୁନଃ ଚକ୍ରଣ ଯୋଗ୍ୟ ଆବର୍ଜନା ବୋଲି ଆମେ କହୁଛେ। ପୁଣି ସେଇ ଅନୁସାରେ ଆବର୍ଜନାକୁ ଦୁଇ ଭାଗରେ ବିଭକ୍ତ କରିଛେ, ପୁନଃ ଚକ୍ରଣ ଯୋଗ୍ୟ ଆବର୍ଜନା, ପୁନଃ ଚକ୍ରଣ ଅଯୋଗ୍ୟ ଆବର୍ଜନା। ତାହେଲେ ପୁନଃ ଚକ୍ରଣ ଯୋଗ୍ୟ କୋଉଗୁଡ଼ାକ ଆମେ କରିପାରୁଛେ?
ତମେ ଦେଖିଥିବ ସବୁ ଗାଁରେ କବାଡ଼ିବାଲା ସବୁ ବୁଲୁଛନ୍ତି, ସେମାନେ ସବୁ ଭଙ୍ଗା ଲୁହା, ପ୍ଲାଷ୍ଟିକ୍ ଏଗୁଡ଼ାକ ସବୁ ନେଉଛନ୍ତି। ତେଣୁ ପୁନଃଚକ୍ରଣ ଯୋଗ୍ୟରେ ଏଗୁଡ଼ାକ ଆସିବ ଭଙ୍ଗା ଲୁହା, ଭଙ୍ଗା ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ ଚୌକି ନାଇଁ, ତମେ ଦେଖିଥିବ ଖଣ୍ଡି ଚପଲ ନାଇଁ, ଖଣ୍ଡି ଚପଲ, ଏଗୁଡ଼ାକ ହେଉଛି ସବୁ ପୁନଃଚକ୍ରଣ ଯୋଗ୍ୟ। ତେଣୁ ବେପାରୀମାନେ ଆସିକି ଏଗୁଡ଼ା ସବୁ କିଣିକି ନେଇକି ପୁନଃଚକ୍ରଣ କାରଖାନାକୁ ଦେଉଛନ୍ତି। ପୁନଃଚକ୍ରଣ କାରଖାନାରୁ ସେ ପୁଣି ଥରେ ନୂଆ ଜିନିଷ ତିଆରି ହେଉଛି। ଠିକ୍ ଅଛି, ଏହା ପରେ ଆମେ ଆବର୍ଜନାର ବ୍ୟବହାର ସମ୍ବନ୍ଧରେ ଏହାର ପରବର୍ତ୍ତୀ ପିରିୟଡ଼ରେ ପଢ଼ିବା। ତୁମେମାନେ ତୁମ ବହିରେ ଥିବା ସାରଣୀ ସବୁ ପୂରଣ କରିଦେବ। ଧନ୍ୟବାଦ।